ଦାଦା, ଆମ ଯୋଉ ନୂଆ ରୋଡ ହେଇନି, ସେଇଠି ଛୁଆ ଗୁରା କ୍ଲାସ କରିଦେଇ ସବୁଆଡୁ ଛୁଆ ପଳେଇ ଯାଉଛନ୍ତି।
ହଁ।
ଫାଙ୍କା ଜାଗା ହେଇଛି, ସେଇଠି କ୍ଲାସ କରି ବୋତଲ ଗଡଉଛନ୍ତି।
କୋଉଠି, କୋଉଠି, କୋଉଠି?
ଦେଖିଲ?
କୋଉଠି?
ଏଇ ଦେଖ।
କୋଉଠି?
ଦେଖ।
ଆ ବିୟର ଗୋଟା ବୋତଲ ଅବିକା ବିକିଦେଲେ 3 ଟଙ୍କା ଲେଖା ମୁଁ ପାଇବି।
ଏଇ ଦେଖ।
ପଳେଇବ ଗୋଚର ପାଖକୁ।
ଆ ଲୁହା ଟିଣ ଖାତା ବହି ଅଛି କେ?
ଓ, ପେପର କେତେ ଟଙ୍କା ନଉଛ?
ଓ, ଲୁହା ଟିଣ ଖାତା ବହି ଅଛି କେ?
ଆ ପେପର କିଲୋ କେତେ ଟଙ୍କା ନଉଛ?
ବିଦ୍ୟାଇ।
ହଁ, ପେପର।
ଆବେ ଅଛି, ଅଛି, ଅଛି।
ହଁ, ପେପର 2 କିଲୋ କି 5 କିଲୋ ଖଣ୍ଡେ ହବ।
ପେପର କିଲୋ 4 ଟଙ୍କା।
4 ଟଙ୍କା?
ହଁ।
କଣ?
କଣ କଣ?
ଏ ଆଉ ସବୁ କବାଡ଼ିଆ ଦଉଛନ୍ତି 12 ଟଙ୍କା, 14 ଟଙ୍କା, 15 ଟଙ୍କା।
ପେପର କିଲୋ 4 ଟଙ୍କା।
କଣ?
ଦେ, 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 ଦେ।
କଣ?
ଦେ, ଦେ, ଦଉନୁ।
ସେଇଟା କଣ ମୋବାଇଲ?
କଣ ଏଇଟା ମୋବାଇଲ?
ଆଉ କଣ ସେଇଟା?
ଆବେ ଏଇଟା ବା କମ୍ପ୍ୟୁଟର କଣ୍ଟା ହେଇ, ଏଇଟା ବା କଣ୍ଟାଟା ହେଇ।
କଣ୍ଟା କି ମୋବାଇଲ କେ ଜାଣି। ନାଇଁ ନାଇଁ, 4 ଟଙ୍କା ନା ମୁଁ ଦେବି।
ଦବୁ ଆ ତେଲ ଟିଣ?
ତେଲ ଟିଣ କେତେ ଟଙ୍କା ନଉଛ?
ଆଁ?
ଗୋଟା କେତେ ନଉଛ?
ଗୋଟାକ ଏ କାଇଁ ବାଡଉଛୁ ଏ?
ଏ ସ୍ଲାଲ କଣ ଇଏ କିଏ?
ଆ ସରେ, ତୁ କଣ ତୋ ଦାଦାକୁ ଚିହ୍ନି ପାରୁନୁ?
ଦାଦା ଆଜି ନୂଆ ରୂପ ନେଇଛି।
ହଁ।
ଇଏ କଣ ଦାଢି ଫାଡି କାଟି, ଇଏ କଣ ବା?
ଆବେ ତୁ ଚିନି ବସ୍ତା ରଖିଛୁ?
ହଁ।
ଚିନି ବସ୍ତା?
ହଁ।
ଅରୁଆ ବାଳ?
ହଁ।
ସବୁ ରଖିଛୁ?
ହଁ।
ସ୍ତ୍ରୀ ଲୋକ ନା କଣ ଅରୁଆ ବାଳ ନେଇକି ଆଉଛନ୍ତି?
ମଲା ତା।
ଦାଦା, ଇଏ କଣ? ଇଏ କା ଗାଡି? କଣ ଚାଲିଛି ସକାଳୁ?
କଣ ସକାଳୁ କଣ ଚାଲିଛି? ଏବେ ବେପାର, ତେଲ ଟିଣ ବେପାର ହଉଛି।
ଓ, ତମ ଯୋଉ ଇଏ ସୁଦି ପରେ ବୋଧେ ଦହି ବୁଲି ଯାଇଛି ଆଉ ନା?
ଖାତା ବହି। ହଁ, ସେ ଗୋଟା ନୂଆ ବେପାର ଗୋଟା ଜୁଟିଲା ଆଉ।
ଆଉ ସେଇଟା ଦେଖିଲା, ମୋବାଇଲଟା ଧରି କହୁଛି କଣ କଣ୍ଟା ଦେଖିଲ ଏଇଟା।
ଦେଖିଲ ଏଇଟା? ଏଇଟା କଣ କଣ୍ଟା କଣ ମାଇନସରେ ଅଛି? ଇଏ କି
ସେଟା ମାରୁନୁ, ଅନ୍ କରୁନୁ, ଆଉ ଥରେ ଅନ୍ ଅଫ୍ କରୁନୁ, ହେଲା ଜିରୋ।
କୋଉଠି ଜିରୋ? ଦେଖିଲ, ଆଙ୍କ କଣ୍ଟା ଟେଷ୍ଟ କରିବା।
ହଁ।
କଣ କଣ୍ଟା?
ଦେଲ ଗୋଟା ଅଟା କିଲେ ଦେଲ, ଗୋଟା ବେଗରେ ପୁରେଇ, ଗୋଟା ଜରିରେ ପୁରେଇ ଦେଲ।
ହଉ ହଉ।
ହଁ। ତୁ ଯୋଉ କଥା କହୁଛୁ।
ରୁହ, ତମେ ଅଗିଣା ସଂସାରକୁ ଏଇଠି ଦୋକାନରେ ମାରୁଥିଲ, ଆମେ ଜାଣିନୁ। ଦୋକାନ ବିଦ୍ୟା ବିକିଦେଲା ପରେ ଫୁଟାଣି ଦେଖଉଛ। ଅଗିଣା ଦୁନିଆ ଯାକ ଲୋକଙ୍କୁ ଠକୁଥବ। ଦେଲ ଗୋଟା ଦାଦା ଜରିରେ ପୁରେଇ।
ହଁ ହଁ, ଦଉଛି।
କଣ ଜରିରେ? ତୁ କାଇଁ ମୋ କଣ୍ଟାରେ ହାତ ମାରୁଛୁ?
କାହିଁକି? ତମ ଗାଁକୁ କବାଡିଆ ବାଲା ଆଉଛନ୍ତି ମାନେ ଆମେ ତାଙ୍କ କଣ୍ଟା ଫଣ୍ଟା ଚେକ୍ କିଏ କଣ?
ତୁ କିଏ ଅଛି? ତୁ କିଏ?
ମୁଁ ଆମ ଆଦମୀ କିଏ?
ହଁ, ଆମ ଆଦମୀ। ମୋ ବେପାର ଉପରେ ତୁ କଥାବାର୍ତ୍ତା କରୁଛୁ, ଅନେଲ ଜନାକାରୀ କେସରେ ଦେବି ଠୁଙ୍କି, ସାଇଜି ହେଇଯିବୁ।
ନିଅ। କଣ ଜନା କରିକି?
ଆଉ?
ହଁ।
ଏଇ ମୋ ପେଟରେ ଦାନା ମାରୁଛୁ, ହଇ ଅନେଲୁ, ଦେବି ଜନାକାରୀ କେସରେ ଠୁଙ୍କି।
ଜନାକାରୀ କେସ୍?
ଆଉ ହଁ, ତା କଞ୍ଜୁମର କେସ୍ କରିଦେବି ତୋ ନାଁରେ। କଣ?
800 ହଉଛି।
10 ଟଙ୍କାରେ ଦେଲ।
ହଁ ହଁ, ଦଉଛି। ଆଉ ଟିକେ ରୁହ, ଟିକେ ରୁହ।
ଇଏ କଣ ଦାଦା, ତମ ଦଣ୍ଡି ଭୁଲ ଭାଲ ଅଛି।
କଣ ଦେଖଉଛି ଭୁଲ ଭାଲେ?
ଇଏ କଣ?
ମଲା 935 ଦେଖଉଛି, ଆଉ କେତେ ଦେଖାନ୍ତା କି ଏଟା? କଣ?
ଆଉ 65 ଗ୍ରାମ କୁଆଡେ ଗଲା?
କଣ 65 ଗ୍ରାମ?
ତମେ ପ୍ରତି କିଲୋରେ ଯଦି 65 ଗ୍ରାମ ଲେଖା ମାରିବ, କୁଇଣ୍ଟାଲ ଲୁହା ଯଦି ଗାଁରୁ କଲେକ୍ସନ କରିବ, କେତେ ମାଇଲ?
ଲୁହା କେତେ ଟଙ୍କା ନଉଛ କିଲୋ?
ଲୁହା କିଲୋ 18 ଟଙ୍କା।
18 ଟଙ୍କା?
କେତେ ଅଛି କି ଏବେ?
ଏବେ 22 ଟଙ୍କା, 23 ଟଙ୍କା ନା ବିକ୍ରି ହଉଛି ଆଉ।
ଦାଦା, ତମର ଏଇ ଗଲାନି ଯୋଉ ବେପାର କଲ ପୁରା ପାଞ୍ଚ ଆଙ୍ଗୁଠି ପକେଟରେ ପୁରେଇ ଦଉଛ।
ଏକା ଥରକେ ମାନେ 10 ଟଙ୍କା
ତୁ ଦେଲୁ ଏ, ତୁ ଦବୁନି ହଇ, ଲୋକ ଦେବେନି ହଇ। ଏତେ ଗୁଡା ଟିଣ ଦେଲେ କେମିତି ପୁଣି ହଇ ହଇ?
ନା,
ଇଏ କେଇଟା ଟିଣ ଆଇଛି ଦେଖିଲୁ ଏଇ?
ସେ ନ ଜାଣିବା ଲୋକ ଦେଇ
ଆଁ? ଇଏ ଲୋକ ପୁଣି ଦେଲେ ପୁଣି କେମିତି?
ଲୁହା ନବ କେତେ ଟଙ୍କା କଣ କହୁନା, ଆମେ ସେଇ ହିସାବରେ।
ନାଇଁ, 18 ଟଙ୍କା 50 ପଇସା ହବ, ଆଉ ଅଧିକା ଦେଇ ହବନି।
50 ପଇସା?
ବହୁତ କମ କହୁଛନ୍ତି। ଆଙ୍କର ବା ସବୁବେଳେ କମ।
ଆଉ?
କିନ୍ତୁ ଯେତେବେଳେ ଏଠି ଆଳୁ ବାହାରେ ବିକ୍ରି ହଉଥିବ 20 ଟଙ୍କା, ଆଙ୍କ ପାଖରେ 25 ଟଙ୍କା। କହିବେ ମୋର ବେଙ୍ଗଲରୁ ଆଳୁ ଆସୁନି, ବାଙ୍ଗାଲୋରରୁ ଆଉଛି।
ଆଉ ସବୁ କଣ ଏଇଠୁ ଆଉଛି?
ଏ, ତମ ସାଙ୍ଗରେ ଟିକେ କିଛି ଦବନି ବିଦ୍ୟାଇ।
ହଁ।
ଚିନି ଅଖା ଅରୁଆ ବାଳ ହରିକା ଯଦି ରଖିଥିବୁ ମତେ କହିବୁ ହେଲା।
ହଁ, ମୁଁ ପୁରା ଅଖାରେ ପୁରା ପ୍ୟାକ୍ କରି ରଖିଛି ବା।
ପାଣି ବୋତଲ ନଉଛ? ପାଣି ବୋତଲ?
ହଁ।
କେତେ ଟଙ୍କା କିଲୋ?
ସିଏ ନଉଛନ୍ତି କଣ ମ? ଇଏ ଇଏ ଗୋଟା ଗୋଟି କରିକି ନଉଛନ୍ତି, ଇଏ କିଣିକି ନିଅନ୍ତିନି।
ପ୍ଲାଷ୍ଟିକ କିଲୋ 2 ଟଙ୍କା।
ଏଇଠି ମତେ ଦେଖିଲା ଠାରୁ, ବିଦ୍ୟା ଦାକୁ ଦେଖିଲା ଠାରୁ, ଇଏ ଯୋଉଠି ରୋଡ କରରେ ପଡିଥିବ ଗୋଟାନ୍ତି।
ହଉ, ଆଉ ଟିକେ ଆଗକୁ ଯାଉନ। ଦେଖିବ।
ଦାଦା, ଆମର ସେ ଯୋଉ ନୂଆ ରୋଡ ହେଇନି, ଛୁଆ ଗୁରା ସେଠି ଯାଇକି ଯୋଉ ସଞ୍ଜ ବେଳେ ଇଏ କରୁଛନ୍ତି, କ୍ଲାସ କରୁଛନ୍ତି, ବୋତଲ ଗୁରା ସେ କରରେ ଗଡେଇ ଦଉଛନ୍ତି, ଯାଉନା ନେଇଯିବ।
ହଁ। ହଁ, ଯାଉଛି ବି ନେଇଯିବି।
ସେଇଆ କର।
ଦାଦା, ଆମ ଯୋଉ ନୂଆ ରୋଡ ହେଇନି, ସେଇଠି ଛୁଆ ଗୁରା କ୍ଲାସ କରିଦେଇ ସବୁଆଡୁ ଛୁଆ ପଳେଇ ଯାଉଛନ୍ତି।
ହଁ।
ଫାଙ୍କା ଜାଗା ହେଇଛି, ସେଇଠି କ୍ଲାସ କରି ବୋତଲ ଗଡଉଛନ୍ତି।
କୋଉଠି, କୋଉଠି, କୋଉଠି?
ଦେଖିଲ?
କୋଉଠି?
ଏଇ ଦେଖ।
କୋଉଠି?
ଦେଖ।
ଆ ବିୟର ଗୋଟା ବୋତଲ ଅବିକା ବିକିଦେଲେ 3 ଟଙ୍କା ଲେଖା ମୁଁ ପାଇବି।
ଏଇ ଦେଖ।
ପଳେଇବ ଗୋଚର ପାଖରୁ ସିଧା ପଳେଇବ, ସେ କରେ କରେ ଖୋଜିଯିବ ସବୁ।
ହଉ ହଉ ହଉ।
ଆଉ ଯିବନି, ଗାଁକୁ ଯିବନି ଆଉ?
ନା, ମୁଁ ଆଗ ସେଠୁ ଗୋଟେଇକି ଆସେ।
ହଁ, ଆଉ କିଏ ନେଇଯିବ।
ଆଉ ତମେ ସେଇଆ କହୁନା, ଅଇକିନା କାଚ ବୋତଲ ଗୋଟଉଛ।
ଇରେ ଶଳା, ଗାଡି ପେଲେ ବେ, ନାଇଁ ଉଠିବନି ଶଳା।
ଆଉ କୋଉଦିନ ଆସିବ?
ଇଏ ଗୋଟେଇବା ଲୋକ ଟିକେ କଣ ବେପାର କରିବେ। ଏ ଗାଈ ଦେଖୁନା, ଗାଡି ଯେମିତି ଗର୍ଭଣୀ ଗାଈ ଭଳିଆ ହଉଛି।
ଆରେ ଗାଈ କଣ ଇଏ ଗାଡି କି ଆଉ?
ଇଏ ଗାଡି ନା ଗାଈ?
ହଁ, ସେ ଗାଈ ବି ତ ହବ।